ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
कोई भी सपना साकार करने के लिए सबसे जरूरी है सही कोच का होना। चुनिए शाइन ट्यूटोरियल को और करें अपने CBSE board exams and computer का सपना साकार। Download the app now.
ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ଭୁଲ ଧାରଣାର ଆଲୋଚନା। ଆମେ ପରିସୀମା ଶିଖିକି ଆସିଲେ, କ୍ଷେତ୍ରଫଳ କ'ଣ ଜାଣିକି ଆସିଲେ। ସେହି ସମ୍ବନ୍ଧରେ କିଛି ଭୁଲ ଧାରଣା ଆମେ ଆଲୋଚନା କରିବା। ଆୟତାକୃତି ବିଶିଷ୍ଟ ଓ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧୀୟ ସମସ୍ୟାମାନଙ୍କର ସମାଧାନ କରିବା ସମୟରେ ବେଳେବେଳେ ଆମେ ସନ୍ଦେହରେ ପଡ଼ିଥାଉ। ଏଠାରେ ତାର ଏକ ଉଦାହରଣ ଦିଆଯାଇଛି, ଲକ୍ଷ୍ୟ କର। ପରିସୀମା କହିବା ବେଳେ କୌଣସି ଆବଦ୍ଧ ଚିତ୍ରର ପରିସୀମାକୁ ହିଁ ବୁଝାଯାଏ। କିନ୍ତୁ ବେଳେବେଳେ ଆବଦ୍ଧ ଚିତ୍ର ନ ନେଇ ତାର ବାହୁମାନଙ୍କର ସମଷ୍ଟି ନିର୍ଣ୍ଣୟ କରି ପରିସୀମା ବାହାରିଲା ବୋଲି ଆମେ କହିଥାଉ। ପ୍ରକୃତରେ ଏଭଳି ଚିତ୍ର ପରିସୀମା ନଥାଏ। ଯେଉଁ ଚିତ୍ର ଆବଦ୍ଧ ନୁହନ୍ତି, ସେ ଚିତ୍ରର ପରିସୀମା ନଥାଏ। ପ୍ରଥମ ଚିତ୍ର ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏଇଟା ଦ୍ୱିତୀୟ ଚିତ୍ର ଗୋଟେ ଆବଦ୍ଧ ଚିତ୍ର ନୁହେଁ। ଏଠାରେ ପ୍ରଥମ ଚିତ୍ରଟି ହେଉଛି ଆବଦ୍ଧ ଚିତ୍ର। ଏହାର ଚାରୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି, ଗୋଟେ 2 ସେମି, ଗୋଟେ 3 ସେମି, ଗୋଟେ 4 ସେମି ଆଉ ଗୋଟେ 3 ସେମି। ଏହି ଚିତ୍ରର ପରିସୀମା ଦେଖ କ'ଣ କ'ଣ? 2 ସେମି ଯୁକ୍ତ 3 ସେମି ଯୁକ୍ତ 4 ସେମି ଯୁକ୍ତ 3 ସେମି, ସମାନ ହେଲା 12 ସେମି। ଦ୍ୱିତୀୟ ଚିତ୍ରଟି ଆବଦ୍ଧ ଚିତ୍ର ନୁହେଁ। ଏଟା ଆବଦ୍ଧ ଚିତ୍ର ନୁହେଁ, ତେଣୁ ଏହାର ପରିସୀମା ବାହାର କରିହେବ ନାହିଁ। ତେଣୁ ଏହାର ପରିସୀମା ଶବ୍ଦର କିଛି ଅର୍ଥ ହିଁ ନାହିଁ। ଯେଉଁ ଚିତ୍ର ଆବଦ୍ଧ ଚିତ୍ର ନୁହେଁ, ସେହି ଚିତ୍ରର ପରିସୀମାର କୌଣସି ଅର୍ଥ ହିଁ ନାହିଁ। ଅନ୍ୟ ଏକ ଉଦାହରଣ, ABCD ଏକ ଆୟତାକୃତି ବିଶିଷ୍ଟ କାଗଜ ଖଣ୍ଡ। ABCD ଗୋଟେ ଆୟତାକୃତି ବିଶିଷ୍ଟ କାଗଜ ଖଣ୍ଡ। ଏହାର ଦୈର୍ଘ୍ୟ 8 ସେମି, ପ୍ରସ୍ଥ 5 ସେମି। ଏଇଟା ହେଉଛି ତାର ଦୈର୍ଘ୍ୟ 8 ସେମି, ଏଇଟା ହେଉଛି ତାର ପ୍ରସ୍ଥ 5 ସେମି। ଏହାର ଡି କୋଣରୁ, ଏ ଡି କୋଣରୁ 2 ସେମି ବାହୁ ଥିବା ବର୍ଗାକୃତି ବିଶିଷ୍ଟ କାଗଜ ଖଣ୍ଡ କାଟି ନିଆଗଲା। ବଳକା ଅଂଶର ପରିସୀମା କେତେ? ତାହେଲେ ଏତିକି କାଗଜ କାଟି ନେଲେ, ଆଉ ଯେଉଁ ବଳିଲା ତାହାର ପରିସୀମା କେତେ? ତାହେଲେ ବଳକା କାଗଜର ପରିସୀମା ଆମେ ବାହାର କରିବା। କ'ଣ କରିବା? ପ୍ରଥମେ ଆମେ ABCD ଚତୁର୍ଭୁଜର ପରିସୀମା ବାହାର କରିବା। ତାପରେ ସେ କାଟି ନେଇଥିବା କାଗଜ ଖଣ୍ଡର ତାର ପରିସୀମା ବାହାର କରିବା। ତାହେଲେ ବଳକା କାଗଜର ପରିସୀମା ସମାନ ମୂଳ ଆୟତକ୍ଷେତ୍ରର ପରିସୀମା। ମୂଳ ମାନେ ଏଇଟା, ଏହାର ପରିସୀମା। ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଲେଖିଦେଲେ 2 ଇଣ୍ଟୁ ଦୈର୍ଘ୍ୟ ହେଉଛି 8 ସେମି ଯୁକ୍ତ ପ୍ରସ୍ଥ ହେଉଛି 5 ସେମି। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଇଗଲା। ଫେଡ଼ାଣ କାଟି ନିଆଯାଇଥିବା ବର୍ଗକ୍ଷେତ୍ରର ପରିସୀମା। ତାହେଲେ କାଟି ନେଲେ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ତାହେଲେ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 4 ଇଣ୍ଟୁ ଦୈର୍ଘ୍ୟ। ତାହେଲେ ଏଠି ଦେଖ, 4 ଇଣ୍ଟୁ ଦୈର୍ଘ୍ୟ କେତେ? 2 ସେମି। ତାହେଲେ 4 ଗୁଣନ 2। ଏଠି ଆମେ ପାଇଗଲେ କ'ଣ? 8 5 13, 13 ଦୁଣେ 26, 26 ସେମି ଫେଡ଼ାଣ 4 ଦୁଣେ 8 ସେମି। ତାକୁ ବିୟୋଗ କରିଦେଲେ କେତେ ହେଲା? 18 ସେମି। କିନ୍ତୁ ଠିକ୍ ଉତ୍ତର ହେଉଛି, ତେବେ ଠିକ୍ ଉତ୍ତର କ'ଣ ଆମେ ବାହାର କରିବା? ମାତ୍ର CG ଦେଖ, ଏଇ CG ସମାନ CD, CD ପୁରା ଅଂଶଟାକୁ ନେଲେ, ଫେଡ଼ାଣ DG, DG ନେଲେ। ତାହେଲେ ଦେଖ, CD କେତେ ଅଛି? CD ଆମର 5 ସେମି, ଯେହେତୁ ଦେଇଛି ଏଠି ପ୍ରସ୍ଥ 5 ସେମି, 5 ସେମି ଫେଡ଼ାଣ DG, DG ହେଲା 2 ସେମି। ସେ କ'ଣ କହିଛି? 2 ସେମି ସେ କାଟିକି ନେଇଗଲେ। ତାହେଲେ ଏତିକି ଅଂଶ ସେ କାଟିକି ନେଇଗଲେ, ତାହେଲେ ଏଇ ଅଂଶଟା ତାର 2 ସେମି। ତାହେଲେ ଇଏ ଟୋଟାଲି 5 ସେମି, ଇଏ 2 ସେମି। 5 ଫେଡ଼ାଣ 2 ସମାନ 3 ସେମି। ତାହେଲେ କେତେ ହେଲା? 3 ସେମି। ତାହେଲେ AE ସମାନ AE, AE କେତେ ଆମେ ବାହାର କରିବା? ED, EDଟା କେତେ? 2 ସେମି। ତାହେଲେ ଦେଖ, ଦୈର୍ଘ୍ୟଟା ଏଠି ତ ଆମେ ଯାଇ ପାଇଗଲେ 8 ସେମି, ଦେଇ ଦେଇଥିଲା 8 ସେମି। ତାହେଲେ 8 ଫେଡ଼ାଣ ଏଠି ନେଇଯାଇଛି 2, 8 ଫେଡ଼ାଣ 2, ତାହେଲେ ଆମେ କେତେ ପାଇଲେ? 6 ସେମି। ଏଣୁ ବଳକା କାଗଜ ଖଣ୍ଡର ପରିସୀମା AB ଆମେ ପାଇଗଲେ, AB 5 ସେମି, ପୁଣି BC, BC 8 ସେମି, CG, CG ଏଠି କେତେ ଆମେ ପାଇଗଲେ? 3 ସେମି। ପୁଣି GF, ପୁଣି GF, GF ପାଇଗଲେ ଆମେ ଏଠି 2 ସେମି। ତାପରେ FE, FE ମଧ୍ୟ 2 ସେମି। ତାପରେ ରହିଲା EA, EA, E ଆମେ ଏଠି କେତେ ପାଇଲେ? 6 ସେମି। ତାହେଲେ ସମସ୍ତଙ୍କର ପାଇଗଲେ, ସମସ୍ତଙ୍କୁ ଯୋଗ କରିଦେଲେ 5 ଯୁକ୍ତ 8 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 6 ପାଇଗଲେ 26 ସେମି। 26 ସେମି ହେଉଛି ତାର ପରିସୀମା। ତାହେଲେ ଦେଖ, ଏଠି ଗୋଟେ ଉତ୍ତର ଦେଉଛି, ସେ ଭୁଲ ଦେଇଦେଉଛି। ଦେଖ, ଏଇଠି ପ୍ରଶ୍ନ ଦେଉଛି, ପ୍ରଶ୍ନ ସହିତ ସେ ଗୋଟେ ଉତ୍ତର ଦେଉଛି। ସେ ଉତ୍ତରଟି ଠିକ୍ ହେଉଛି କି ନାହିଁ ଆମେ ତାକୁ ଦେଖିବା। ତାକୁ ଦେଖିକି ଆମେ ତାର ଠିକ୍ ଉତ୍ତରଟି ଆମେ ଲେଖିବା। ଅଭ୍ୟାସ କାର୍ଯ୍ୟ 11.3। ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି। ସେହି ପ୍ରଶ୍ନଗୁଡ଼ିକ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେହି ସମାଧାନରେ କ'ଣ ଭୁଲ ଅଛି ଚିହ୍ନାଅ। ଏପରି ଭୁଲ କରିବାର କାରଣ କ'ଣ ମଧ୍ୟ ଲେଖ। 1 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ତାର ପରିସୀମାକୁ ଚିହ୍ନାଅ। ଦେଖ, ଏଇଟା ହେଉଛି ଗୋଟେ ଆୟତ ଚିତ୍ର, ତାକୁ ସେ କାଟିକି ରଙ୍ଗ କରାଯାଇଛି। ଆମେ ତାକୁ ପରିସୀମା ଚିହ୍ନେଇବା। ତାହେଲେ ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତାହା ତଳେ ଦେଖାଇ ଦିଆଯାଇଛି। ଦେଖ, ଏଇଟା ହେଉଛି ସେଇ ଚିତ୍ର। ଏଇ ଚିତ୍ରରେ କ'ଣ ସେ କୌଣସି ପରିସୀମାକୁ ଚିହ୍ନି ନାହିଁ। ପରିସୀମା ହେଲେ ତାର କେବଳ ଧାରକୁ ଚିହ୍ନିଥାନ୍ତା। ଏଠି ସେ ପୁରା ଚିତ୍ରରେ ରଙ୍ଗ କରି ଦିଆଯାଇଛି, ମାନେ ସେ କ୍ଷେତ୍ରଫଳକୁ ଚିହ୍ନାଇଛି, ପରିସୀମାକୁ ଚିହ୍ନାଇ ନାହିଁ। ତାହେଲେ 1 ନମ୍ବର ଆମେ କ'ଣ ଲେଖିବା? ଏଠି ତ କ୍ଷେତ୍ରଫଳ ଚିହ୍ନ ଦେଇଛି, ପରିସୀମା ସେ ଚିହ୍ନେଇ ନାହିଁ। ତାହେଲେ ଆମେ ଲେଖିବା ଏଠାରେ ରଞ୍ଜିତା ପରିସୀମା ନ ଚିହ୍ନାଇ କ୍ଷେତ୍ରଫଳକୁ ଚିହ୍ନାଇଛନ୍ତି। କ୍ଷେତ୍ରଫଳରେ ରଙ୍ଗ ଦିଆଯାଇଛି। ରଞ୍ଜିତାର ପରିସୀମାର ଧାରଣା ନାହିଁ। ତ 2 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରସ୍ଥ 18 ସେଣ୍ଟିମିଟର, ଏହାର ପରିସୀମା କେତେ? ତାହେଲେ ଏହାର ପରିସୀମା ସମାନ 24 ସେମି ଯୁକ୍ତ 18 ସେମି ସମାନ 42 ସେମି। ଗୋଟେ ଆୟତାକୃତି ବିଶିଷ୍ଟର ପରିସୀମା କ'ଣ ହେବ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କିନ୍ତୁ ଏଠି କ'ଣ ଦିଆଯାଇଛି? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଏଠି କରିଦିଆଯାଇଛି, ତେଣୁ ଏଇଟା ଭୁଲ ଅଛି। 2 ନମ୍ବର, ଏଠାରେ ସମାଧାନ ଭୁଲ ଅଛି। ଏଠାରେ ଦୈର୍ଘ୍ୟ ଓ ପ୍ରସ୍ଥକୁ ଯୋଗ କରାଯାଇଛି। ତା ସହିତ 2 ଗୁଣନ କରାଯାଇ ନାହିଁ। ଆମେ ଜାଣିଥିଲେ ଆୟତାକୃତିର ପରିସୀମା ସମାନ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 3 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର, ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ 3 ମିଟର ଦେଖି 3 ମିଟର ଗୁଣ 3 ମିଟର ସମାନ 9 ମିଟର। ତାହେଲେ ଦେଖ, ଏଇ ଉତ୍ତରଟି ଠିକ୍ ଅଛି କି? ଠିକ୍ ନାହିଁ। କ'ଣ ପାଇଁ ଠିକ୍ ନାହିଁ? ଏ ଦେଖ, ମିଟର ଲେଖାଯାଇଛି। ତେଣୁ ବର୍ଗକ୍ଷେତ୍ରରେ ଏକକ ସହିତ ଆଉ ଗୋଟେ ଏକକ ଗୁଣିଲେ ଏଠି କ'ଣ ହେବ? ବର୍ଗ ଏକକ ବୋଲି ହୁଏ। କିନ୍ତୁ ଏଠି କ'ଣ ହେଇଛି? ମିଟର ବୋଲି ଲେଖାଯାଇଛି, ତେଣୁ ଏଇଟା ଭୁଲ ଅଛି। ଏଟା କ'ଣ ଲେଖିବା? ଏଠାରେ 3 ମିଟର ଗୁଣନ 3 ମିଟର ସମାନ 9 ମିଟର ହୋଇଛି। ଏହା ଭୁଲ ଅଛି। କାରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଏକକ ଓ ଏକକ ଗୁଣିଲେ ବର୍ଗ ଏକକ ହେବ। ଏଇଟା 4 ନମ୍ବର, ଏଇଟା 5 ନମ୍ବର। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମା କେତେ ହେବ? ଏହାର ଦୈର୍ଘ୍ୟ 2 ସେମି, ଏହାର ପ୍ରସ୍ଥ 3 ସେମି। ପରିସୀମା ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର 2 ଗୁଣ। 2 ସେମି ଯୋଗ 3 ସେମି ଗୁଣନ 2, ତାହେଲେ 2 ଯୁକ୍ତ 3 ହେଲା 5 ସେମି ଗୁଣ 2 5 10 ସେମି। ତାହେଲେ ଏଇଟା ଦେଖ କି ଚିତ୍ର, ଏଠି କ'ଣ ଦେଇଛି? ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର 2 ଗୁଣ, ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏଇଟା ଆୟତକ୍ଷେତ୍ରର ପରିସୀମାର ସୂତ୍ର, କିନ୍ତୁ ଏଇଟା ଆୟତକ୍ଷେତ୍ର ନୁହେଁ, ତେଣୁ ଏଇଟା କ'ଣ ଲେଖାଯିବ? ଏଇଟା ଗୋଟେ ଚତୁର୍ଭୁଜ। ଏହାର ଆୟତକ୍ଷେତ୍ରର କିମ୍ବା ବର୍ଗକ୍ଷେତ୍ର ଇଏ ନୁହେଁ, ତେଣୁ ଏହାର ପରିସୀମାର ସୂତ୍ର ଆମେ ନିର୍ଣ୍ଣୟ କରିବା ଠିକ୍ ହୋଇନାହିଁ। ଏହା ଆୟତ ଚିତ୍ର ନୁହେଁ, ଏହା ଗୋଟିଏ ଚତୁର୍ଭୁଜ। ତେଣୁ ଏହାର ଉତ୍ତର ନିର୍ଣ୍ଣୟ କରିବା ଠିକ୍ ହୋଇନାହିଁ। 5 ନମ୍ବର, ଥରେ ମଧୁମିତା କହିଲା, ମୁଁ ମୋ ଖାତାରେ ଗୋଟିଏ ଚିତ୍ର ଆଙ୍କିଛି ଓ ତାର ପରିସୀମା ନିର୍ଣ୍ଣୟ କରିଛି। ତାହେଲେ ପରିସୀମା ସମାନ 2 ସେମି ଯୁକ୍ତ 3 ସେମି ଯୁକ୍ତ 3 ସେମି ଯୁକ୍ତ 4 ସେମି ସମାନ 12 ସେମି। ତାହେଲେ ଚିତ୍ରଟିକୁ ଦେଖ, ଏହାର ପରିସୀମା ବାହାରି ପାରିବ କି? ବାହାରି ପାରିବ ନାହିଁ। କ'ଣ ପାଇଁ ବାହାରି ପାରିବ ନାହିଁ? ଯେହେତୁ ଏଇଟା ଆବଦ୍ଧ ଚିତ୍ର ନୁହେଁ, ତେଣୁ ଏହାର ପରିସୀମା ବାହାରିବା ଅସମ୍ଭବ। ଏହାର ପରିସୀମା ନିର୍ଣ୍ଣୟ କରିହେବ ନାହିଁ, କାରଣ ଏହା ଗୋଟିଏ ଆବଦ୍ଧ ଚିତ୍ର ନୁହେଁ। ହେଲା, ଏଇଟା ହେଲା 6 ନମ୍ବର, ଏଇଟା ହେଲା 7 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ସେମି, ଏହାର ପରିସୀମା କେତେ ହେବ? ରାଧିକା ପ୍ରଶ୍ନଟିର ସମାଧାନ ନିମ୍ନମତେ କଲା। ତାହେଲେ ଦୈର୍ଘ୍ୟ ଦେଖ 1 ମିଟର, ପ୍ରସ୍ଥ ହେଉଛି 80 ମିଟର। ତାର ପରିସୀମା ଦେଖ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ହେଉଛି 1 ମିଟର ଯୁକ୍ତ ପ୍ରସ୍ଥ ହେଉଛି 80 ସେମି। ତାହେଲେ 2 ଇଣ୍ଟୁ 80 1 ହେଲା 81 ମିଟର ସମାନ 162 ମିଟର। ଏଇଟା ଠିକ୍ ଅଛି କି? ଏଇଟା ଠିକ୍ ନାହିଁ। କ'ଣ ପାଇଁ ଠିକ୍ ନାହିଁ? ଏଠି 1 ମିଟର ଦେଇଛି, ଏଠି ପ୍ରସ୍ଥରେ ସେମି ଦେଇଛି। ତମେ ଏଠି ମିଟରକୁ ସେମିରେ ପ୍ରକାଶ କରିକି ଯୋଗ କରିବା କଥା, କିନ୍ତୁ ଏଠି ମିଟର ସହିତ ସେମିକୁ ଯୋଗ କରି ଦିଆଯାଇଛି, ମିଟର ବୋଲି ବାହାର କରାଯାଇଛି, ତେଣୁ ଏଇଟା ଭୁଲ ଅଛି। ଏଠାରେ ଦୈର୍ଘ୍ୟ ସମାନ 1 ମିଟର, 1 ମିଟର ଯେ 100 ସେଣ୍ଟିମିଟର, ପ୍ରସ୍ଥ 80 ସେମି। ଏମାନଙ୍କ ସହ 2 ଗୁଣନ କରିଥିଲେ ଠିକ୍ ହୋଇଥାନ୍ତା। କିନ୍ତୁ 1 ମିଟର ସହିତ 80 ସେମିକୁ ଯୋଗ କରିଛନ୍ତି, ତେଣୁ ଏଇଟା ଭୁଲ। ତେଣୁ ଏହା ଭୁଲ ଅଛି। 7 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ 3 ଜଣ ପିଲାଙ୍କୁ କୁହାଗଲା। ସେମାନେ କିପରି ଦେଖାଇଛନ୍ତି ଆସ ଦେଖିବା। ତାହେଲେ 3 ଜଣ କୁହାଯାଇଥିଲା, ଜଣେ ହେଲା ରାଜୁ, ଜଣେ ହେଲା ମଞ୍ଜୁ, ଜଣେ ହେଲା ସଞ୍ଜୁ।
ରାଜୁ ଚିହ୍ନେଇଛି ତାର ପରିସୀମା, ମଞ୍ଜୁ ତାର ଅଧା ଚିତ୍ରକୁ ରଙ୍ଗ କରିକି ଚିହ୍ନାଇଛି, ସଞ୍ଜୁ ତାର କ୍ଷେତ୍ରଫଳକୁ ଚିହ୍ନାଇଛି। କିନ୍ତୁ ଏଠି କ'ଣ କୁହାଯାଇଥିଲା? କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ। ତାହେଲେ ଏଠି ପ୍ରଶ୍ନର ସେ ଯାହା କହିଛି ଏ ଉତ୍ତରରେ ମଧ୍ୟ ଠିକ୍ ସେହିପରି କରାଯାଇ ନାହିଁ। ତେଣୁ ଏଠି ଆୟତ ଚିତ୍ରକୁ ଠିକ୍ ଚିହ୍ନାଇ ପାରି ନାହାନ୍ତି। ତିନିଟି ଚିତ୍ର ମଧ୍ୟରୁ ପ୍ରଥମ ଚିତ୍ରର ରଙ୍ଗ ଦିଆଯାଇ ନାହିଁ। ଦ୍ୱିତୀୟରେ ଅଧା ଦିଆଯାଇଛି। ତୃତୀୟରେ ସମ୍ପୂର୍ଣ୍ଣ ଦିଆଯାଇଛି, କିନ୍ତୁ ଏହା ଆୟତକ୍ଷେତ୍ର ନୁହେଁ। ପ୍ରଶ୍ନ ଅନୁଯାୟୀ ଉତ୍ତର ଠିକ୍ ଭାବରେ ଚିହ୍ନାଯାଇ ନାହିଁ। ତେଣୁ ଏହା ଭୁଲ। ଏଇଟା ହେଲା 8 ନମ୍ବର, 9 ନମ୍ବର, 10 ନମ୍ବର। 8 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମେଶ କିପରି ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲା ଦେଖ। ସେ ଚିତ୍ର ଆଙ୍କିଛି, ଦୈର୍ଘ୍ୟ ଦେଇଛି 4 ସେମି, ପ୍ରସ୍ଥ ଦେଇଛି 2 ସେମି, କ୍ଷେତ୍ରଫଳ ଦେଇଛି 4 ସେମି ଗୁଣନ 2 ସେମି ସମାନ 8 ବର୍ଗ ସେମି। ଏଇଟା ଦେଖ ଗୋଟେ ଆବଦ୍ଧ ଚିତ୍ର ନୁହେଁ, ତେଣୁ ଏଇଟା ସମ୍ଭବ ହେବ କି? ସମ୍ଭବ ହେବ ନାହିଁ। 8 ନମ୍ବର, ରମେଶ ଅଙ୍କନ କରିଥିବା ଚିତ୍ରଟି ଆବଦ୍ଧ ଚିତ୍ର ନୁହେଁ। ତେଣୁ ଏହାର ନିର୍ଣ୍ଣୟ ଅସମ୍ଭବ। 9 ନମ୍ବର, ତଳେ ଗୋଟିଏ ଆବଦ୍ଧ ଚିତ୍ର ଦିଆଯାଇଛି, ଏହାର ପରିସୀମା କେତେ ହେବ? ଏଇଟା ଗୋଟେ ହେଉଛି ଆବଦ୍ଧ ଚିତ୍ର, ତାର ପରିସୀମା କେତେ ହେବ ଦେଖ। ଏହି କ୍ଷେତ୍ରର ପରିସୀମା ସମାନ 4 ଗୁଣନ 3 ଗୁଣନ 6 ଗୁଣନ 5 ବର୍ଗ ସେମି ସମାନ 360 ବର୍ଗ ସେମି। ତାହେଲେ ଦେଖ ଏଠି କେଉଁଠି ଭୁଲ ଅଛି। ଏଠି ଦେଖ ଏଠି ଗୁଣନ କରାଯାଇଛି। ଆମେ ଗୋଟେ ପରିସୀମା ବାହାର କଲାବେଳେ ଆମେ ଗୁଣନ କରନ୍ତି ନାହିଁ, ତାର ପରିସୀମା ବାହାର କଲାବେଳେ ଆମେ ତାକୁ ଯୋଗ କରିକି ବାହାର କରନ୍ତି। କ'ଣ ହେଇଥାନ୍ତା? 4 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 6 ସମାନ 18 ସେମି ହେଇଥାନ୍ତା। ଏଠି କ'ଣ ହେଇଥାନ୍ତା? ଏଠି 18 ହୋଇଥାନ୍ତା, କିନ୍ତୁ ଏଟା ଭୁଲ ଅଛି। ତାହେଲେ ଏଇଟା କ'ଣ ହେବ? ଏଠାରେ ପରିସୀମା ନିର୍ଣ୍ଣୟ କଲାବେଳେ ଦୈର୍ଘ୍ୟ ଗୁଡ଼ିକୁ ଯୋଗ ନ କରି ଗୁଣନ କରାଯାଇଛି। ତାପରେ 10 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 40 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ତାହେଲେ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 1 ମିଟର ଗୁଣନ 40 ସେଣ୍ଟିମିଟର ସମାନ 40 ବର୍ଗ ମିଟର। ଦେଖ କେଉଁଠି ଭୁଲ ଅଛି। ଦେଖ ଏଠାରେ କ'ଣ ହେଇଛି, ଏଠାରେ 1 ମିଟର ଗୁଣନ 40 ସେଣ୍ଟିମିଟର ସମାନ 1 ମିଟର ଗୁଣନ 40 ବାଇ 100 ମିଟର। ତାହେଲେ ଏଠି କ'ଣ ହେଇଥାନ୍ତା? 40 ବାଇ 100 ଯେ 40 ବାଇ 100 ବର୍ଗ ମିଟର ହୋଇଥାନ୍ତା। ତାପରେ 40 ବାଇ 100 ଯେ 0.4 ବର୍ଗ ମିଟର। କିନ୍ତୁ ଏଠାରେ 1 ମିଟର ଗୁଣନ 40 ସେଣ୍ଟିମିଟର ସମାନ 40 ବର୍ଗ ସେଣ୍ଟିମିଟର ହୋଇଛି। ଏହା ଭୁଲ ଅଛି, ତେଣୁ ଏହା ଭୁଲ ଅଛି। ଏଟା 11 ନମ୍ବର, 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ ହୋଇଥିବା ଗୋଟିଏ ଆୟତଚିତ୍ର ABCD ଅଙ୍କନ କରାଯାଇଥିଲା। ଚିତ୍ର କ ତା ସହିତ ଲଗାଇ 6 ସେମି ଦୀର୍ଘ ଓ 3 ସେମି ପ୍ରସ୍ଥ ଅନ୍ୟ ଏକ ଆୟତଚିତ୍ର ଅଙ୍କନ କରାଗଲା। ଏଇଟା ଚିତ୍ର ଖ। ଚିତ୍ର ଖରେ ଥିବା କ୍ଷେତ୍ରର ପରିସୀମା କେତେ? ଭାବନା ନିମ୍ନମତେ ଏହି ପ୍ରଶ୍ନର ସମାଧାନ କଲା। ତାହେଲେ ଏହି ପ୍ରଶ୍ନର ସମାଧାନ ଦେଖ କରାଯାଇଛି। ଏଇଟା ଗୋଟେ ଆୟତଚିତ୍ର, ଏଇଟା ଗୋଟେ ଆୟତଚିତ୍ର, ପୁଣି ତାକୁ ଯୋଡ଼ିକି ଏକ ଆୟତଚିତ୍ର ଏଇଠି ତିଆରି କରିଛନ୍ତି। ତାହେଲେ ABCDର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 2 ଇଣ୍ଟୁ 12 ଯୁକ୍ତ 8 ସେମି। ତାହେଲେ 2 ଇଣ୍ଟୁ 12 8 20 ସେମି ସମାନ 40 ସେଣ୍ଟିମିଟର। ତାହେଲେ DEFGର ପରିସୀମା, ତାହେଲେ DEFG, ତାହେଲେ ଏହାର ପରିସୀମା ବାହାର 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 2 ଇଣ୍ଟୁ ଦେଇଥିଲା ଏଠି କ'ଣ 6 ସେମି ଆଉ 3 ସେମି, ତାହେଲେ 6 ଯୁକ୍ତ 3 ସେମି, 6 3 9, 2 ଇଣ୍ଟୁ 9, 9 ଦୁଣେ 18 ସେମି। ସମଗ୍ର କ୍ଷେତ୍ରର ପରିସୀମା ABCDର ପରିସୀମା ଯୁକ୍ତ DEFGର ପରିସୀମା। କିନ୍ତୁ ଏଠି ଦେଖ D ଆଉ G, DG ଏଇଟା ଦୁଇଥର ଯୋଗ ହେଇଯାଉଛି, ତେଣୁ ଏହାର ପରିସୀମା ଆମେ କିପରି ବାହାର କରିବା? ତାହେଲେ ଏଠି ABCD ହେଲା 40 ଯୁକ୍ତ DEFG ହେଲା 18, ତେଣୁ ଏଠି କେତେ ବାହାରିଲା? 58। ତାହେଲେ ଏଠି 58 ସେଣ୍ଟିମିଟର ହେଇଛି। ତାହେଲେ ଠିକ୍ ହେଇଛି କି ନାହିଁ ଆମେ କିପରି ଜାଣିବା? ଏଠାରେ ABCD କ୍ଷେତ୍ରର ପରିସୀମା ସହିତ DEFGର ପରିସୀମା ମିଶାଇଲେ ଠିକ୍ ହେବ ନାହିଁ। ହେଲା, ତାହେଲେ ABCDର ପରିସୀମା ସହିତ DEFGର ପରିସୀମା ଯଦି ଆମେ ମିଶାଇ ଦେଉଛନ୍ତି ତାହେଲେ ଠିକ୍ ହେବ ନାହିଁ। କ'ଣ ପାଇଁ? ABCD କ୍ଷେତ୍ରର ପରିସୀମା ସହିତ FG ଯୁକ୍ତ ED, ଦେଖ FG ଯୁକ୍ତ ED ଏମାନଙ୍କର ଦୈର୍ଘ୍ୟ ଯଦି ମିଶୁଛି ସମଗ୍ର କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରି ହେବ, କାରଣ GD ଦୁଇଥର ଯୋଗ କରାଯାଉଛି। ତାହେଲେ ଏଇ ଯେଉଁ GDଟା ଦୁଇଥର ଯୋଗ କରିଦେଉଛନ୍ତି, ତେଣୁ ଏଇଟା ଠିକ୍ ହେଉନାହିଁ। ଆମେ ଲେଖିବା ସେଇଭଳି, ଏଠାରେ ABCD କ୍ଷେତ୍ରର ପରିସୀମା ସହିତ
You know more. Subscribe our YouTube channel Shine Tutorial.
DEFGର ପରିସୀମା ମିଶାଇଲେ ଠିକ୍ ହେବ ନାହିଁ, କାରଣ ABCD କ୍ଷେତ୍ରର ପରିସୀମା ସହିତ FG ଯୁକ୍ତ ED ର ଦୈର୍ଘ୍ୟ ମିଶିଲେ ସମଗ୍ର କ୍ଷେତ୍ରର ଠିକ୍ ହେବ, କାରଣ GD ଦୁଇଥର ଯୋଗ କରାଯାଇଛି।
ABCD କ୍ଷେତ୍ରର ପରିସୀମା ସମାନ 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 2 ଇଣ୍ଟୁ 12 ଯୁକ୍ତ 8 ସମାନ 2 ଇଣ୍ଟୁ 12 8 ହେଲା 20, 20 ଦୁଣେ 40 ସେମି। ଖ ଚିତ୍ରର ପରିସୀମା 40 ଯୁକ୍ତ, ତାହେଲେ ଆମେ ABCDର ପରିସୀମା ପାଇଗଲେ 40 ସେମି। ତାହେଲେ ଆମେ GD କୋଉଠି ମିଶାଇବା ନାହିଁ, ତେଣୁ ABCDର ପାଇଗଲେ ପରିସୀମା 40 ସେମି। ଏଟା ହେଉଛି 3 ସେମି ଯୁକ୍ତ 3 ସେମି, କାରଣ ଏଟା ଦୁଇଥର ଯୋଗ ହେଇଛି ନା, ସେମି ସମାନ 46 ସେମି। ତାହେଲେ ଦେଖ, ଆମେ ABCDର ପରିସୀମା ପ୍ରଥମେ ବାହାର କରିଦେଲେ, ତାପରେ FG ଆଉ FD ଏଇ ଦୁଇ ଜଣଙ୍କର ଦୈର୍ଘ୍ୟକୁ ଆମେ ଯୋଗ କଲେ ଉତ୍ତରଟି ଠିକ୍ ଆସିଲା। ଆଚ୍ଛା ପିଲାମାନେ, ଆମେ ତ ବିଷୟବସ୍ତୁ କଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନକୁ ଭଲ ଭାବରେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,